ଏକ୍ସପ୍ରେସନ୍ ଆଣ୍ଡ ଅପେରନ୍ କନସେପ୍ଟ ପଢ଼ିବା। ଅପେରନ୍ କନସେପ୍ଟରେ ଦୁଇଟା କନସେପ୍ଟ ଆସିବ, ଗୋଟେ ଲାକ୍ ଅପେରନ୍, ଗୋଟେ ଟ୍ରିପ୍ ଅପେରନ୍। ଲାକ୍ଟୋଜ ଅପେରନ୍ ଗୋଟେ ଆଉ ଟ୍ରିପ୍ଟୋଫାନ୍ ଅପେରନ୍ ଗୋଟେ। ଓକେ, ଯେଉଁମାନେ କୋଶ୍ଚିନ୍ ବୋଲି କହୁଛ ତ ପ୍ଲେ ଲିଷ୍ଟରେ, କୋର୍ 8ର ପ୍ଲେ ଲିଷ୍ଟରେ କୋଶ୍ଚିନ୍ ଅପଲୋଡ଼ ହେଇଛି ପୂର୍ବରୁ, ଚେକ୍ କରିନେବ। ଦେନ୍ ଦେଖିବା ରେଗୁଲେସନ୍ ଅଫ୍ ଜିନ୍ ଏକ୍ସପ୍ରେସନ୍। କହୁଛି in eukaryotes gene expression occur by following levels. ୟୁକାରିଓଟିକ୍ରେ କେମିତି ଜିନ୍ ଏକ୍ସପ୍ରେସନ୍ ହେଉଛି ସେଇଟା ଦେଖିବା, ଦେନ୍ ପ୍ରୋକାରିଓଟ୍ସରେ ଦେଖିବା। ଫାର୍ଷ୍ଟ କହୁଛି transcriptional level, formation of primary transcript. Primary ଟ୍ରାନ୍ସକ୍ରିପ୍ଟର formation ହେବ ଟ୍ରାନ୍ସକ୍ରିପସନାଲ ଲେଭେଲରେ, ଫାର୍ଷ୍ଟ ଲେଭେଲ। ସେକେଣ୍ଡ କ'ଣ ହେବ? ପ୍ରୋସେସିଂ ଲେଭେଲ, ଯେଉଁଟା ସ୍ପ୍ଲାଇସିଂ ଆଣ୍ଡ କ୍ୟାପିଂ ହେବ, ସ୍ପ୍ଲାଇସିଂ ହେବ, କ୍ୟାପିଂ ହେବ। Then transport of mRNA from nucleus to cytoplasm, nucleus ରୁ cytoplasm କୁ mRNA transfer ହେବ। Then translation level ବା formation of polypeptide chain formation ହେବ, then protein ବନିବ। ତ ଟୋଟାଲ ଏଇଟା କେମିତି ହେଉଛି? ଦୁଇଟା ଆମର ସେଲ୍ ମ୍ୟାଟେରିଆଲ ଦରକାର, ଗୋଟେ ସାଇଟୋପ୍ଲାଜମ ଦରକାର, ଦେନ୍ ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ଭିତରେ କ'ଣ ହେବ? ଜିନ୍ ଆମର ଡିଏନ୍ଏ ସେଗମେଣ୍ଟରୁ HNRNA ବନିବ, ତାର ଇଣ୍ଟ୍ରନ୍ ଆଉ ଏକ୍ସନ୍ ଅଲଗା ହେଇଯିବ। ଇଣ୍ଟ୍ରନ୍ ଗୁଡ଼ିକ ହେଉଛି ନନ୍ ଫଙ୍କସନାଲ ଜିନ୍, ତ ଇଣ୍ଟ୍ରନ୍କୁ ସ୍ପ୍ଲାଇସିଂ ଦ୍ୱାରା, ବାଇ ସ୍ପ୍ଲାଇସିଂ ମେଥଡ଼ ଇଣ୍ଟ୍ରନ୍ ଗୁଡ଼ା ଅଲଗା ହେଇଯିବ, ସେପାରେଟ୍ ହେଇଯିବ। ଦେନ୍ ଆମର ଏକ୍ସନ୍ ଯେଉଁଟା ଆମର ଫଙ୍କସନାଲ ଜିନ୍ ସେଇଟା ରହିବ। ତ mRNA process ହେଲା, mRNA ତିଆରି ହେଲା। ଦେନ୍ mRNA ରୁ ଟ୍ରାନ୍ସଲେସନ୍ ପ୍ରୋସେସରେ polypeptide bond, polypeptide chain କରିବ, ତ ପ୍ରୋଟିନ୍ ସିନ୍ଥେସିସ୍ ହେବ ସାଇଟୋପ୍ଲାଜମରେ ଆସି। ଓକେ, କହୁଛି the metabolic, physiological and environmental condition regulate the gene expression. Gene expression କୁ physiological condition, metabolic condition ଆଉ environmental condition regulate କରନ୍ତି। Example ଦଉଛି, in Escherichia coli the beta galactosidase enzyme hydrolyze lactose into galactose into and glucose. ଆମର Escherichia coli ରେ ତାର ଫୁଡ ମ୍ୟାଟେରିଆଲ ହେଉଛି କ'ଣ? Glucose, simple form of sugar. ତ ବିଟା ଗାଲାକ୍ଟୋସାଇଡେଜ ଏନଜାଇମ୍ କ'ଣ କରିବ? ଲାକ୍ଟୋଜକୁ ହାଇଡ୍ରୋଲାଇଜ କରିବ ଇଣ୍ଟୁ ଗାଲାକ୍ଟୋଜ ଆଉ ଗ୍ଲୁକୋଜରେ, ଲାକ୍ଟୋଜକୁ ବ୍ରେକଡାଉନ କରି ଗାଲାକ୍ଟୋଜ ଆଣ୍ଡ ଗ୍ଲୁକୋଜ ବନିବ। In the absence of lactose, ଯେତେବେଳେ ଲାକ୍ଟୋଜ ଆବସେଣ୍ଟ ହେବ ସେତେବେଳେ କେମିତି ଗ୍ଲୁକୋଜ ବନିବ? କହୁଛି the synthesis of beta galactosidase stops. ଯେତେବେଳେ ଗ୍ଲୁକୋଜ ଆବସେଣ୍ଟ ଥିବ ତ ବିଟା ଗାଲାକ୍ଟୋସାଇଡ୍ କ'ଣ ସିନ୍ଥେସିସ୍ ଷ୍ଟପ୍ ହେଇଯିବ, ତାର କିଛି କାମ ନାହିଁ। ବିଟା ଗାଲାକ୍ଟୋସାଇଡେଜର କାମ ହେଉଛି ଲାକ୍ଟୋଜକୁ ବ୍ରେକଡାଉନ କରି ଗାଲାକ୍ଟୋଜ ଆଉ ଗ୍ଲୁକୋଜ ଫର୍ମେସନ କରିବ। ଦେନ୍ କହୁଛି the development and differentiation of embryo into adult are a result of expression of several set of gene. ଆମର ଗୋଟେ ଏମ୍ବ୍ରିଓ ଡେଭଲପମେଣ୍ଟ ହେଇକି ଆଡଲ୍ଟ ହେଉଛି, ଏଇ ପ୍ରୋସେସଟା କେମିତି ହେଉଛି ଆମର? ଏଇଟା ଗୋଟେ regulation, gene regulation, several set of gene express ହେଉଛି ବା ମ୍ୟାଚୁର ହେଇକି ତ ଆମର ଗୋଟେ ହ୍ୟୁମାନ ବଡି ବା ଗୋଟେ ଅର୍ଗାନିଜମ ବନୁଛି। ଦେନ୍ କହୁଛି if a substrate is added to growth medium of bacteria, ଆମର କଲଚର ମିଡିୟମ ଯୋଉ ନଉଛେ ଆମେ ତା ଦେହରେ ଗୋଟେ ଯଦି ସବଷ୍ଟ୍ରେଟ୍ ଆଡ୍ କରିବା, a set of gene is switched on to metabolize it. Set of gene ଆସି ୟାକୁ ମେଟାବୋଲାଇଜ କରିବାକୁ ଲାଗିବେ। It is called induction. ଏଇ ପ୍ରୋସେସଟାକୁ କୁହାଯାଏ ଇଣ୍ଡକ୍ସନ। ଆମେ ଗୋଟେ କଲଚର ମିଡିଆ ଗ୍ରୋଥ କରୁଛେ, ବ୍ୟାକ୍ଟେରିଆ ନେଇଛେ ଗ୍ରୋଥ କରୁଛେ, ସେ ଗ୍ରୋଥ ମିଡିୟମରେ ଗୋଟେ ସବଷ୍ଟ୍ରେଟ୍ ଆଡ୍ କରିବା, ତ ସେଟ୍ ଅଫ୍ ଜିନ୍ ଆସିବେ, କିଛି ଜିନ୍ ଆସିବେ ଆକୁ ମେଟାବୋଲାଇଜ କରିବାକୁ ବା ଡାଇଜେଷ୍ଟ କରିବାକୁ। ଏଇ ଯୋଉ ପ୍ରୋସେସଟାକୁ କୁହାଯାଏ induction. Okay, then when a metabolite ବା ପ୍ରଡକ୍ଟ, ମେଟାବୋଲାଇଟ ଯୋଉଟା ପ୍ରଡକ୍ଟ ବାହାରିଲା, ମେଟାବୋଲାଇଜେସନ ପ୍ରୋସେସରୁ ଯୋଉ ପ୍ରଡକ୍ଟଟା ବାହାରୁଛି, when a metabolite is added, ଯେତେବେଳେ ଗୋଟେ ମେଟାବୋଲାଇଟ ବା ପ୍ରଡକ୍ଟ ଗୋଟେ ଆଡ୍ ହଉଛି, the genes to produce it are turned off. ତ ଜିନ୍ ୟାକୁ ପ୍ରଡ୍ୟୁସ କରିବା ବନ୍ଦ କରୁଛନ୍ତି। This is called repression. ଜିନ୍ର କାମ ଏଠି ରିପ୍ରେସ୍ ହେଇଗଲା। ଓକେ, ଦେନ୍ ଆସିବ ଅପେରେଣ୍ଟ କନସେପ୍ଟ। ଅପେରେଣ୍ଟ କନସେପ୍ଟ କ'ଣ କହୁଛି? Each metabolic reaction is controlled by a set of gene. ଆମ ବଡିରେ, ଗୋଟେ ଅର୍ଗାନିଜମର ବଡିରେ ଯେତେ ମେଟାବୋଲିକ ରିଆକ୍ସନ ହଉଛି ସବୁ ଗୋଟେ ଜିନ୍ ଦ୍ୱାରା କଣ୍ଟ୍ରୋଲ ହଉଛି, ସେଟ୍ ଅଫ୍ ଜିନ୍ ଦ୍ୱାରା କଣ୍ଟ୍ରୋଲ ହଉଛି। Then all the genes regulating a metabolic Reaction constitute an operon. ଯୋଉ ଜିନ୍ ଗୁଡ଼ିକ ମେଟାବଲିକ ରିଆକ୍ସନକୁ ରେଗୁଲେଟ କରୁଛନ୍ତି, ସେମାନଙ୍କୁ ଟୁଗେଦର କୁହାଯାଏ ଅପେରନ୍। ଓକେ, ଏକ୍ଜାମ୍ପଲ ହେଉଛି ଲାକ୍ ଅପେରନ୍ ମାନେ lactose operon, trp operon tryptophan operon, ara operon, his operon, val operon etcetera. ବିଭିନ୍ନ ପ୍ରକାରର ଅପେରନ୍ କନସେପ୍ଟ, ଅପେରନ୍ ଥିଓରି ଆମର ଅଛି। ଫାର୍ଷ୍ଟ ଆମେ ପଢିବା ଲାକ୍ ଅପେରନ୍, ଦେନ୍ ଆମେ ପଢିବା ଟ୍ରିପ୍ ଅପେରନ୍। ଏଇ ଦିଟା ଅପେରନ୍ ହିଁ ଆମର ସିଲାବସରେ ଅଛି। ଲାକ୍ ଅପେରନ୍ କ'ଣ? Lac operon is the operon controlling lactose metabolism. Lactose ମେଟାବଲିଜିମକୁ control କରୁଥିବା ଅପେରନ୍ ସିଷ୍ଟମକୁ କୁହାଯାଏ lac operon. It is proposed by Francois Jacob and Jacques Monod. Jacob and Monod ଆକୁ ପ୍ରପୋଜ କରିଥିଲେ ଲାକ୍ ଅପେରନ୍। ଦେନ୍ ଲାକ୍ ଅପେରନରେ କ'ଣ ଥାଏ? Lac operon consist of a regulatory or inhibitor gene. ଗୋଟେ ରେଗୁଲେଟରୀ, ରେଗୁଲେଟ କରିବ ଅର୍ ଇନହିବିଟ କରିବ, ଆଇ ଜିନ୍ ଗୋଟେ ଥାଏ। Code for repressor protein, repressor protein ପାଇଁ କୋଡ୍ କରିବ ସେ। ଦେନ୍ ଆଉ ତିନିଟା ଥାଏ କ'ଣ? ଷ୍ଟ୍ରକ୍ଚରାଲ ଜିନ୍। କ'ଣ କ'ଣ ସେ ଷ୍ଟ୍ରକ୍ଚରାଲ ଜିନ୍? ଗୋଟେ ଜେଡ୍ ଜିନ୍, ଗୋଟେ ୱାଇ ଜିନ୍ ଆଣ୍ଡ ଗୋଟେ ଏ ଜିନ୍। ଆଉ ଥାର୍ଡରେ ଥାଏ ଗୋଟେ ଅପରେଟର ରିଜିଅନ। ଫାର୍ଷ୍ଟ ରହିଲା ଗୋଟେ regulatory or inhibitor gene, code କରେ ରିପ୍ରେସର ପ୍ରୋଟିନ୍ ପାଇଁ। ଦେନ୍ ନେକ୍ସଟ କହୁଛି ତିନିଟା ଷ୍ଟ୍ରକ୍ଚରାଲ ଜିନ୍ ରହେ, ଜେଡ୍, ୱାଇ ଆଉ ଏ ଜିନ୍। ଦେନ୍ ଆଉ ଗୋଟେ ଅପରେଟର ରିଜିଅନ ରହେ। ଓକେ, ଏଇଟା ହଉଛି promoter region. Promoter region regulator gene, regulator gene ଏଇଟା ପ୍ରମୋଟର, I ଜିନ୍ ର ପ୍ରମୋଟର, ଦେନ୍ ଅପରେଟର ର ଇ ପ୍ରମୋଟର, ଦେନ୍ ରହିଲେ ତିନିଟା ଷ୍ଟ୍ରକ୍ଚରାଲ ଜିନ୍। କହୁଛି genes in the operon function together in the same or related metabolic pathway. Genes କେମିତି ଆରେଞ୍ଜ ହେଇଥାନ୍ତି? ସେମ୍ ଅର୍ ରିଲେଟେଡ୍ ମେଟାବଲିକ ପାଥୱେରେ ଆରେଞ୍ଜ ହେଇକି ଥାନ୍ତି। ଓକେ, ତାପରେ ଷ୍ଟ୍ରକ୍ଚରାଲ ଜିନ୍ ତିନିଟାଙ୍କର କାମ କ'ଣ? ଷ୍ଟ୍ରକ୍ଚରାଲ ଜିନ୍ ଗୋଟେ ରହୁଛି ଜେଡ୍ ଜିନ୍, ଗୋଟେ ୱାଇ ଜିନ୍, ଗୋଟେ A gene. Z gene code for beta galactosidase. Z ଜିନ୍ଟା ଆମର ବିଟା ଗାଲାକ୍ଟୋସାଇଡେଜ ପାଇଁ କୋଡ୍ କରେ। It hydrolyze lactose to galactose and glucose. Lactose କୁ ବ୍ରେକ୍ ଡାଉନ୍ କରି ଗାଲାକ୍ଟୋଜ ଆଉ ଗ୍ଲୁକୋଜ ବନାଏ। ଦେନ୍ ୱାଇ ଜିନ୍ ଆସୁଛି ସେକେଣ୍ଡରେ। ୱାଇ ଜିନ୍ କ'ଣ କାମ? Y gene codes for permease. Permease enzyme ପାଇଁ ସେ କୋଡ୍ କରୁଛି। ଆଉ ଆର କାମ ହଉଛି କ'ଣ? Increases permeability of the cell to beta galactosidase ବା ଲାକ୍ଟୋଜ। ସେଲ୍କୁ ଲାକ୍ଟୋଜ ପାଇଁ ବା ବିଟା ଗାଲାକ୍ଟୋସାଇଡ୍ ପାଇଁ ପରମିଏବୁଲ ହେବା ପାଇଁ ତାର ପରମିଏବିଲିଟି ଇନକ୍ରିଜ କରେ ବା ପରମିଏବୁଲ ହେବା ପାଇଁ କ'ଣ ପ୍ରମୋଟ କରେ। ଦେନ୍ ଏ ଜିନ୍ ଆସୁଛି, code for trans acetylase. Trans acetylase ପାଇଁ କୋଡ୍ କରେ ସେ। ଆଉ ଏ ଜିନ୍ର ଫଙ୍କସନ ଆଜି ଯାକେ ବି ଜଣା ପଡୁନି। ଏ ଜିନ୍ର ଫଙ୍କସନ କ'ଣ? ଏ ଜିନ୍ କେବଳ କୋଡ୍ କରୁଛି ନା ଇଏ ଯେମିତି ସେଲ୍କୁ ପରମିଏବୁଲ କରୁଛନ୍ତି ବିଟା ଗାଲାକ୍ଟୋସାଇଡେଜ ପାଇଁ, ଆଉ ଜେଡ୍ ଜିନ୍ ଯେମିତି ହାଇଡ୍ରୋଲାଇଜ କରୁଛି ଆମର ଲାକ୍ଟୋଜକୁ ଗ୍ଲୁକୋଜ ଆଉ ଗାଲାକ୍ଟୋଜକୁ, ତ ଏ ଜିନ୍ କ'ଣ କରୁଛି ସେଇଟା ଆଜି ଯାକେ ଜଣା ପଡୁନି। ଦେନ୍ ନେକ୍ସଟ କହୁଛି if there is no lactose ମାନେ ଇଣ୍ଡ୍ୟୁସର। ଯେତେବେଳେ ଲାକ୍ଟୋଜ ପ୍ରେଜେନ୍ସ ଅଛି ତ ଜିନ୍ ମାନେ କାମ କରିବେ। ଯେତେବେଳେ ଲାକ୍ଟୋଜ ପ୍ରେଜେଣ୍ଟ ହିଁ ନାହିଁ, ଆବସେଣ୍ଟ ଅଛି, the lac operon remain switch off. Lac operon କ'ଣ ହବ? ସୁଇଚ୍ ଅଫ୍ ହେଇଯିବ। ଷ୍ଟ୍ରକ୍ଚରାଲ ଜିନ୍ ଗୁଡ଼ିକ ସୁଇଚ୍ ଅଫ୍ ହେଇଯିବେ, ଆଉ କିଛି କାମ କରିବେନି। Then the regulator gene synthesizes mRNA. Regulator ଜିନ୍ର କାମ କ'ଣ? ସିନ୍ଥେସାଇଜ କରିବ mRNA to produce the repressor protein. mRNA କୁ ସିନ୍ଥେସାଇଜ କରିବ, ରିପ୍ରେସର ପ୍ରୋଟିନ୍ ପ୍ରଡ୍ୟୁସ କରିବ। This protein binds to the operator region. ଏହି ପ୍ରୋଟିନ୍ କ'ଣ କରିବ ଯେ ଅପରେଟର ରିଜିୟନରେ ବାଇଣ୍ଡ ହେବ and blocks RNA polymerase movement. ତାପରେ RNA ଯୋଉ ପଲିମରେଜ ମୁଭମେଣ୍ଟ କରୁଥିବେ ତାକୁ ବ୍ଲକ୍ କରିଦେବ। So the structural genes are not express. ତାପରେ ଷ୍ଟ୍ରକ୍ଚରାଲ ଜିନ୍ ଆଉ ଏକ୍ସପ୍ରେସ ହେବେନି ନା ଆଉ ରିଆକ୍ସନ ଆଗକୁ ଚାଲିବନି ଯେତେବେଳେ ଲାକ୍ଟୋଜ ଆବସେଣ୍ଟ ଥିବ। ଦେନ୍ ଦେଖିବା if lactose is provided in the growth medium. ଯେତେବେଳେ ଲାକ୍ଟୋଜ ପ୍ରେଜେଣ୍ଟ ରହୁଛି ସେତେବେଳେ କ'ଣ ହବ? If lactose is provided in the growth medium, the lactose is transported into Escherichia coli cell by the action of permease. Permease enzyme ଦ୍ୱାରା ଆମର ଲାକ୍ଟୋଜ ଯାଇ Escherichia coli cell ରେ ଏଣ୍ଟର କରିବ। Then lactose inducer Binds with repressor protein. Repressor protein ରେ ଆସି ଆମର ଲାକ୍ଟୋଜ ବା ଇଣ୍ଡ୍ୟୁସର ଆସି ବାଇଣ୍ଡ ହେବ। So repressor protein cannot bind to operator gene. Repressor protein ରେ ଯେତେବେଳେ ଆମର ରିପ୍ରେସର mRNA ବନାଉଛି ରିପ୍ରେସର ପ୍ରୋଟିନ, ଯେତେବେଳେ ଇଣ୍ଡ୍ୟୁସର ବା ଲାକ୍ଟୋଜ ଆସି ବାଇଣ୍ଡ ହେଇଯାଉଛି ରିପ୍ରେସର ପ୍ରୋଟିନ ରେ, ଆଉ ରିପ୍ରେସର ପ୍ରୋଟିନ ଯାଇକି ପ୍ରମୋଟର ରିଜିୟନ ରେ ବାଇଣ୍ଡ ହେଇପାରିବ କି? ବାଇଣ୍ଡ ହେଇପାରିବନି। ତ so repressor protein cannot bind to operator gene. The operator region becomes free. Operator region free ରହିବ and induces the RNA polymerase. RNA polymerase କୁ induce କରିବ to bind with the promoter gene. Promoter gene ସହିତ bind ହେବା ପାଇଁ। Then transcription start ହେବ। ତ ଏଇଟା switch on process ହେଇଗଲା। ଯେତେବେଳେ repressor protein ଆଉ ଯାଇକି ଅପରେଟର ରିଜିୟନ ରେ ବାଇଣ୍ଡ ହଉନି, ତ ଅପରେଟର ରିଜିୟନ ଫ୍ରି ରହୁଛି। ଆଉ ଫ୍ରି ରହିଲା ପରେ ଏ ଇଣ୍ଡ୍ୟୁସ କରୁଛି କଣ? RNA polymerase କୁ। RNA polymerase RNA synthesis କରୁଛି। ଦେନ୍ ତିନିଟା ଆମର ଷ୍ଟ୍ରକ୍ଚରାଲ ଜିନ୍ ତା କାମ ଆରମ୍ଭ କରୁଛନ୍ତି। ଜେଡ୍ ଜିନ୍ ଆମର ବିଟା ଗାଲାକ୍ଟୋସାଇଡେଜ ସିକ୍ରେଟ କରୁଛି। ଦେନ୍ ପରମିଏଜ ଏନଜାଇମ୍ ଆସୁଛି। ଦେନ୍ ଟ୍ରାନ୍ସଏସିଟାଇଲ ଏନଜାଇମ୍ ଆସି ଟ୍ରାନ୍ସଲେସନ କରୁଛି। ଓକେ, ଦେନ୍ କଣ ହଉଛି? Glucose or galactose cannot act as inducer for lac operon. Lac operon ପାଇଁ ଗ୍ଲୁକୋଜ ଆଉ ଗାଲାକ୍ଟୋଜ ଇଣ୍ଡ୍ୟୁସର ଭାବେ କାମ କରିପାରିବେ ନାହିଁ। Regulating of lac operon by repressor is called negative regulation. କହୁଛି regulation of lac operon by repressor is called, repressor ଦ୍ୱାରା ଲାକ୍ ଅପେରନ୍ ଯେତେବେଳେ ରେଗୁଲେଟ ହଉଛି, ତାକୁ କୁହାଯାଉଛି negative regulation. Lac operon is under control of positive regulation as well. ଆଉ ଯେତେବେଳେ ରେଗୁଲେଟର ଜିନ୍ ତାକୁ ରେଗୁଲେଟ ନ କରୁଛି, ରିପ୍ରେସର ଦ୍ୱାରା ସେ ରେଗୁଲେଟ ନ ହଉଛି, ତ ପଜିଟିଭ ରେଗୁଲେସନ ତାକୁ କୁହାଯାଉଛି। ଓକେ, ନେକ୍ସଟ ଆମେ ପଢିବା ଟ୍ରିପ୍ଟୋଫାନ ଅପେରନ୍।